Hi friends, welcome to my YouTube channel Keep Points ପ୍ରଥମକୁ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ପାଇଁ ଆଜି ଏକ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ନୋଟିସ୍ ନେଇକି ଆସିଛି, ଆପଣଙ୍କ ଖବର ନେଇ ଆସିଛି। ଆପଣମାନେ ଜାଣିଲେ ଖୁସି ହେବେ। ଆମର ରେଲୱେର ଗୋଟେ ସଂସ୍ଥା ଅଛି, ଆମର ତାର ଗୋଟେ ରେଲୱେ କଣ୍ଟ୍ରାକ୍ଟର ଗୋଟେ ସଂସ୍ଥା ଅଛି, ସେ ତା ତରଫରୁ ବହୁତ ଭ୍ୟାକେନ୍ସି ଆସିଛି। ସେଇ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ଆପଣ ଯେଉଁମାନେ ସବୁ ଆପଣ ଟେକ୍ନିକାଲ୍ ଲାଇନ୍ରେ ଆପଣ ଯିବାକୁ ଚାହୁଁଛନ୍ତି, ଯଦି ରେଲୱେରେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଆପଣ ଯାହା ସେ ଯେଉଁ ରାଇଟ୍ସ ବୋଲି ଗୋଟେ ଅଛି, ଆପଣ ଗୋଟେ ସଂସ୍ଥା ଆମ ରେଲୱେ ବିଭାଗ ତରଫରୁ, ସେଇ ବିଭାଗ ତରଫରୁ ଆମର ଯିଏ ସବୁ ଡିଗ୍ରୀ କରିଛନ୍ତି ବା ଡିପ୍ଲୋମା ଏବଂ ITI ଲେବୁଲ୍ରେ ଯେଉଁମାନେ ସବୁ ପଢ଼ିଛନ୍ତି, ସେମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ବହୁତ ସଂଖ୍ୟକ ଭ୍ୟାକେନ୍ସି ଆସିଛି। ଆପଣ ଭିଡ଼ିଓ ମୋର ଦେଖିବା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଦବାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଇଟ୍ସ ଆମର ଲିମିଟେଡ଼, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍, ଆମର Government of India premier multidisciplinary consultancy organization in field of transport infrastructure ଆଉ ରିଲେଟେଡ଼ ଟେକ୍ନୋଲୋଜି ରିଲେଟେଡ଼ ଯେଉଁ ରହିଲା ବିଭାଗ ରହିଲା, ତାଙ୍କର ମିଳିତ ଭାବରେ ଯେଉଁ ସରକାରଙ୍କ ତରଫରୁ ସେଇଟା ଭ୍ୟାକେନ୍ସି ଆସିଛି। ଆମର ରେଲୱେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ତାଙ୍କର ଇଏ ଅଣ୍ଡରରେ ରହୁଛି। ବହୁତ ସଂଖ୍ୟା civil engineer, electrical engineer, mechanical engineer ଏବଂ health care capacity building specialist, ସବୁ ବିଭାଗରେ ଭ୍ୟାକେନ୍ସି ଆସିଛି। ଭିଡ଼ିଓଟି ମୋ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଏହି ଯେଉଁ ପୋଷ୍ଟ ସବୁ ଭ୍ୟାକେନ୍ସି ବାହାରିଛି, ଆର ମିନିମମ୍ ଏଜ୍ କିଛି ରଖାଯାଇନି, କିନ୍ତୁ ଆର ମ୍ୟାକ୍ସିମମ୍ ଏଜ୍ ରଖାଯାଇଛି 40 ବର୍ଷ। 40 ବର୍ଷ ଭିତରେ ଯେଉଁମାନେ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। 1/7/2023 ପୂର୍ବରୁ ଯେଉଁମାନଙ୍କୁ 40 ବର୍ଷ ହେବା ଦରକାର। 40 ବର୍ଷ କ୍ରସ୍ କରିଲା ପରେ ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ, ତାଙ୍କର କ୍ୟାନସଲେସନ୍ ହେଇଯିବ। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ସବୁ ସିଭିଲ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ ଏବଂ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନରେ ଯଦି ଆପଣ ଗ୍ରାଜୁଏସନ୍ କରିଥିବେ, ସେଥିରେ ବି ଆପଣଙ୍କର ହେଇପାରିବ। ଏବଂ ଦେଖନ୍ତୁ, graduate engineering mechanical engineering, graduate engineering civil engineering ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସବୁ ଏଇମାନେ ଯେଉଁମାନେ ସବୁ ଆପଣ ଗ୍ରାଜୁଏଟ୍ ସବୁ ରହିଲେ, ଆମର ଟେକ୍ନିକାଲ ଇଏରେ ଯେଉଁମାନେ ବିଟେକ୍ କରିଛନ୍ତି, ସେଇମାନେ ପକାଇ ପାରିବେ। ଡିପ୍ଲୋମାମାନଙ୍କ ପାଇଁ ବି ଅଛି ଏବଂ ITI ପିଲାମାନଙ୍କ ମଧ୍ୟ ଅଛି। ଦେଖନ୍ତୁ, ଇଲେକ୍ଟ୍ରିକାଲ ଯେଉଁମାନେ ବିଟେକ୍ କରିଛନ୍ତି, ସେମାନଙ୍କର ମଧ୍ୟ ରହିବ ଏବଂ ଆପଣ ଯେଉଁମାନଙ୍କର ଡିପ୍ଲୋମା ବା ITI କରିଛନ୍ତି, ଯେ ଡ୍ରଟ୍ସ ମାନେ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନଙ୍କର କିନ୍ତୁ ଏକ୍ସପିରିଏନ୍ସ ରହିଥିବା ଦରକାର। ଆପଣଙ୍କର 3 ବର୍ଷର କିଛି ଏକ୍ସପିରିଏନ୍ସ ରହିଥିଲେ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କର ଜବ୍ ସୁନିଶ୍ଚିତ ପାଇବେ। ଦେଖନ୍ତୁ, diploma ITI in draughtsman, diploma in electrical engineering ଏବଂ diploma in ITI draughtsman, diploma in ITI in civil, ଯେଉଁ ଡିପ୍ଲୋମା ଏବଂ ITI ଏବଂ ବିଟେକ୍ ସମସ୍ତେ ଚାହିଁଲେ ସବୁ ତାଙ୍କର ବିଭାଗ ସବୁ ଅଲଗା ଅଲଗା ଅଛି। ଆପଣ ଚାହିଁଲେ ନିଜ କ୍ୱାଲିଫିକେସନ୍ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଆପଣଙ୍କର ଏକ୍ସପିରିଏନ୍ସ ଯଦି ଥିବା ଅଛି, ଆପଣଙ୍କର 10% ସେଥିରେ ରହିବ, ଦେଖାଯିବ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ 90% ଆପଣଙ୍କର ଦୁଇଟାଙ୍କୁ କାଲକୁଲେଟ୍ କରାଯାଇ ଆପଣଙ୍କୁ ଯଦି ସିଲେକ୍ଟ ହେଲେ, ତାହେଲେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କୁ ଅଫର୍ ଲେଟର୍ ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସାଲେରୀ ରହିଛି ସବୁ ବିଭିନ୍ନ କାଟାଗୋରୀ ସବୁ ତ ଭିସି ନମ୍ବର ଦେଇଦେଇଛି, ସେଇ ଅନୁସାରେ ଆପଣଙ୍କର ସାଲେରୀ 30,000ରୁ 1,20,000 ରହିଛି ଏବଂ ଆପ୍ରୋକ୍ସିମେଟ୍ ସେ ଏଠି ସେ ଆପଣଙ୍କର ଦେଇଦେଇଛି। ଦେଖନ୍ତୁ, 8 ଲକ୍ଷ, 10 ଲକ୍ଷ, 13 ଲକ୍ଷ, 5, 5.58 ଲକ୍ଷ ସବୁ ରହିଛି। ପୋଷ୍ଟ ଅନୁସାରେ ଆପଣଙ୍କର ସାଲେରୀ ମିଳିବ। ଏବଂ ଆପଣଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି କି ଆପଣଙ୍କୁ, ଆପଣ ଯେଉଁ ଆପ୍ଲାଏ କରିବେ, ଆପଣ ଟୋଟାଲ୍ ଫ୍ରିରେ ଆପ୍ଲାଏ କରିବେ। ଗୋଟେ ହେଲେ ପଇସା ଆପଣଙ୍କ ଠାରୁ ନିଆଯିବ ନାହିଁ। ଟୋଟାଲି ଆପଣ ମାଗଣାରେ କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏଇଟା 25/7, 25 ତାରିଖରୁ ଆମର ଏଇଟା ଷ୍ଟାର୍ଟ ହେଇଗଲାଣି ଅନଲାଇନ୍ ଆପ୍ଲିକେସନ୍। ଏଇଟା ଚାଲିବ 7/8/2023 ପର୍ଯ୍ୟନ୍ତ। ତେଣୁକରି ଆପଣ ଲେଟ୍ କରନ୍ତୁନି, ବହୁତ କମ୍ ସମୟ ଆମ ପାଖରେ ଅଛି, ଆଉ ଅଳ୍ପ ଦିନ ଅଛି। ତେଣୁକରି ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଆପଣ ଇଣ୍ଟରଭ୍ୟୁ ଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। କି ଭିଡ଼ିଓଟି ମୋର କେମିତି ଲାଗିଲା, ଦୟାକରି ଆପଣଙ୍କ ମତାମତ ଦେବେ। ମୁଁ ଆପଣଙ୍କ ମତାମତକୁ ଅପେକ୍ଷା କରିଛି। ଯଦି ଭିଡ଼ିଓ ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ କରି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।